50,000ରେ ବିକ୍ରି ହେବ ରଥ ଚକ। ପ୍ରକ୍ରିୟା ଆରମ୍ଭ କଲା ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ତିନି ରଥର ଚକ ବିକ୍ରି ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ରଥଚକ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଖତ ଖାଉଥିବା ମହାପ୍ରଭୁଙ୍କ ତିନି ରଥର ଏକାଧିକ ଚକକୁ ମରାମତି କରାଯାଇ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛି ପରିଚାଳନା କମିଟି। ଆଉ କମିଟିର ନିଷ୍ପତ୍ତି ଅନୁସାରେ ହୋଇଥିବା ଏସ୍ଓପି ଜରିଆରେ ରଥଚକ କେଉଁମାନଙ୍କୁ ଦିଆଯିବ, ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ରଥ ଚକର ଦାମ 50,000 ଟଙ୍କା, ପ୍ରଭା 25,000 ଟଙ୍କା ଓ ଗୁଜର ଦର 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଚଳିତ ଥର ରଥଚକ କିଣିବା ପାଇଁ 60ରୁ ଅଧିକ ଆବେଦନ ହୋଇଛି। ସେଥିମଧ୍ୟରେ ବିଦେଶରୁ ଦୁଇଟି ଆବେଦନ ହୋଇଛି। ବିଦେଶରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରୁଥିବା ଦୁଇଟି ଅନୁଷ୍ଠାନ ରଥଚକ ପାଇଁ ଆବେଦନ କରିଥିବା ସୂଚନା ମିଳିଛି।
ଆମର ଯେମିତି ଡିସିଜନ୍ ହେଇଛି, 50% ଆମର ଫ୍ରି ଅଫ୍ କଷ୍ଟ ଦେବ, 50% ଆମର ଯେଉଁଟା ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଅନ୍ୟାନ୍ୟ ଅର୍ଗାନାଇଜେସନ୍ ସବୁ ଦେବ। ତାକୁ ସ୍କ୍ରୁଟିନି କରିବା ପରେ ଆମେ ଯାହା ଏସ୍ଓପିର ଯେଉଁ ଇଏ ଅନୁସାରେ ପ୍ରଣାଳୀ ଅବଲମ୍ବନ କରିକି ଆମେ ପେମେଣ୍ଟ।
ମଠ ମନ୍ଦିରକୁ ଦାନରେ ମିଳିବ ରଥଚକ। ଧର୍ମୀୟ ଭାବନା ଆହତ ହେଲେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ଅନୁସାରେ ରଥଚକ ପାଇଁ ହୋଇଥିବା ଆବେଦନକୁ ଚାରୋଟି ବର୍ଗରେ ଭାଗ କରାଯାଇଛି। ପ୍ରଥମ ବର୍ଗ ମନ୍ଦିର, ମଠ, ଧାର୍ମିକ ଅନୁଷ୍ଠାନ। ଦ୍ୱିତୀୟ ବର୍ଗ ସରକାରୀ କାର୍ଯ୍ୟାଳୟ। ତୃତୀୟ ବର୍ଗ କର୍ପୋରେଟ୍ ହାଉସ୍। ଚତୁର୍ଥ ବର୍ଗ ଶ୍ରଦ୍ଧାଳୁ ଓ ସାଧାରଣ ବ୍ୟକ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଧାର୍ମିକ ଅନୁଷ୍ଠାନ, ମଠ, ମନ୍ଦିରକୁ ପ୍ରାଥମିକତା ଭିତ୍ତିରେ ରଥଚକ ଦାନ କରାଯିବ। ସେହିପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସରକାରୀ କାର୍ଯ୍ୟାଳୟକୁ ଦିଆଯାଉଥିବା ଚକ ବିମାନ ବନ୍ଦର, ରେଲୱେ ଷ୍ଟେସନ, ସଚିବାଳୟ, ବସ୍ଷ୍ଟାଣ୍ଡରେ ରଖାଯିବ। ତେବେ ରଥଚକ ଓ ଏହାର ଅଂଶର ସଂରକ୍ଷଣ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ରଥଚକକୁ ଧାର୍ମିକ ଭାବନା ସହ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ସର୍ତ୍ତାବଳୀ। ଦାନରେ ଦିଆଯାଇଥିବା ଚକ ଓ ଅନ୍ୟ ଅଂଶରେ ଶ୍ରୀମନ୍ଦିର ପ୍ରଶାସନର ନାମ ରହିବ। ଯୋଗାଯୋଗ ପାଇଁ ଫୋନ୍ ନମ୍ବର ସହ ଇମେଲ୍ ଆଇଡି ଉଲ୍ଲେଖ ରହିବ। ରଥଚକକୁ ସଂରକ୍ଷିତ ରଖିବାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ଅପମାନିତ କଲା ଭଳି କାର୍ଯ୍ୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥଚକ ତଥା ଏହାର ଅଂଶବିଶେଷରେ ଉଲ୍ଲେଖ ଥିବା ନମ୍ବର କିମ୍ବା ମେଲ୍ ଆଇଡିରେ ଯେ କେହି ବି ଅଭିଯୋଗ କରିପାରିବେ।
ଓଡ଼ିଶାର ପ୍ରତ୍ୟେକ କଲେକ୍ଟର ଅଫିସରେ, 30ଟାକ କଲେକ୍ଟର ଅଫିସରେ ମଧ୍ୟ ସେ କଲେକ୍ଟରମାନଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଆପ୍ଲିକେସନ୍ ଦେଲେ ତାଙ୍କୁ ଆମେ ଗ୍ରହଣ କରିବୁ ଏବଂ ପ୍ରଚାର ପ୍ରସାରକୁ ଆମକୁ ଅଧିକା ସୁଯୋଗ ପ୍ରଦାନ କରିବ।
2017 ମସିହା ପରେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 140ଟି ରଥଚକ ବିକ୍ରି ନ ହୋଇ ନଷ୍ଟ ହେଉଥିଲା। ଆଉ ଏବେ ରଥଚକ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।